ପିଲାଙ୍କ ଅଙ୍କୁର ପତ୍ରିକାର ପ୍ରଥମ ସ୍ଵନକ୍ଷତ୍ର ଉତ୍ସବ। ରାଜଧାନୀ ଗୀତଗୋବିନ୍ଦ ସଦନରେ ପିଲାଙ୍କ ଅଙ୍କୁର ଶିଶୁ ପତ୍ରିକାର ପ୍ରଥମ ସ୍ଵନକ୍ଷତ୍ର ଉତ୍ସବ ଆୟୋଜିତ ହୋଇଛି। ଉତ୍କର୍ଷ ପ୍ରତିଭା ପ୍ରଦର୍ଶନ କରିବାକୁ କୁନି କୁନି ପିଲାଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ସରୋଜ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଯାହା ବହୁତ ଭଲ ଲାଗିଲା ଅଙ୍କୁର କାର୍ଯ୍ୟକ୍ରମ କରି ପିଲାମାନଙ୍କ ଯେଉଁ ଭଳିଆ ଯେଉଁ ଶିକ୍ଷା, ଯେଉଁ ପତ୍ରିକାର ଯେଉଁ ମାନ ଦେଇ ବହୁତ ଆଜିକା ସମୟରେ, ଆଜିକା ଯୁଗରେ, ମୋବାଇଲ ଯୁଗରେ ପତ୍ରିକାକୁ କେହି ମାନେ ନ ପଚାରି ଯେଉଁ ଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ଆମର ଅଙ୍କୁର ପରିବାର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମ୍ୟାଡ଼ାମ୍, ଆମର ଅଙ୍କୁର ପରିବାରର ଚିନ୍ମୟୀ ମ୍ୟାଡ଼ାମ୍, ସେ ବହୁତ ପରିଶ୍ରମ କରିଛନ୍ତି, ବହୁତ ପ୍ରକାର ଏ କାର୍ଯ୍ୟକ୍ରମ ଆଗକୁ ନେଇ ବଢ଼େଇ ଚାଲିଛନ୍ତି, ଆହୁରି ବି ଆଗକୁ ଚାଲୁ। ଜଗନ୍ନାଥଙ୍କ ପାଖରେ ଏଇ ହେଉଛି ପ୍ରାର୍ଥନା। ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ମାନେ ଆଶୀର୍ବାଦ ହାତ ଯୋଡ଼ୁଛି, ମାନେ ଏମିତି ଆଶୀର୍ବାଦ ଦିଅନ୍ତୁ ଅଙ୍କୁର ପରିବାର ସମସ୍ତ ସଦସ୍ୟମାନଙ୍କୁ, ଏମିତି ଆଗକୁ ନିଅନ୍ତୁ, ଏମିତି ଭଗବାନ ତାଙ୍କୁ ସାହା ହେବେ। ଆମେମାନେ ବି ତାଙ୍କ ସହିତ ବି ଅଛୁ। ମହାପ୍ରଭୁ ବି ଜଗନ୍ନାଥ ପାଖରେ ଏହି ପ୍ରାର୍ଥନା। ବହୁତ କିଛି ସମାଜ ପାଇଁ କରେ, ଗରିବ ଲୋକ ମାନେ ସବୁ ସାହାଯ୍ୟ କରେ। କେଉଁଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ଆଉ କେଉଁଠି ସୋସାଇଟିରେ ଯାହା ସବୁ ଛୋଟ ବଡ଼ କାମ ମୁଁ ସବୁ ସାହାଯ୍ୟ, ଯେତିକି ମୁଁ ପାରେ ସେତିକି ସାହାଯ୍ୟ କରେ। ସମାଜକୁ ମୁଁ କହିବା ଯେ ଆମେ ଯେମିତି ସମାଜ ପ୍ରତି କାମ କରୁଛୁ, ସେମିତି ସମସ୍ତେ, ସମସ୍ତ ସମାଜ ସମସ୍ତ ସଦସ୍ୟ ଏମିତି ଆଗକୁ ବଢ଼ିଲେ ଆମ ଓଡ଼ିଶା ସୁନାର ଓଡ଼ିଶା ହେଇକି ରହିବ।
ଆୟୋଜକ ଅନୁଷ୍ଠାନ ତରଫରୁ ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଭାବାନ ପିଲାମାନଙ୍କୁ କାର୍ଯ୍ୟକ୍ରମରେ ଦେଖି ବେଶ୍ ଖୁସି ହୋଇଥିଲେ ଅତିଥିମାନେ।
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.